ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଚାଲନ୍ତୁ, କାଲି ମୁଁ 34 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିଥିଲି ପେପରରେ। ଆଜି ମୁଁ 34 ସାଇଜ୍ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟଟା କଟିଂ କରିବି ସେଇ ପେପରରେ। ଚାଲନ୍ତୁ ଦେଖିବା କେମିତି ହେଉଛି। ଆମେ ତ ବ୍ୟାକ୍ ପାର୍ଟ ପକେଇକି ଫ୍ରଣ୍ଟ ପାର୍ଟଟା ବାହାର କରିପାରିବା। ଏମିତି ବାହାର କଲେ ହେବ ନାଇଁ, ମୁଁ ଆଉ ଥରେ ସେଇଟା ବୁଝେଇ ଦେଉଛି କେମିତି ନିଆଯିବ। ଦେଖନ୍ତୁ କେମିତି ଆମେ ନେବା। ସେଇ ଲମ୍ବା ବ୍ଲାଉଜ୍ର ଲମ୍ବାରୁ ହିଁ ଆମେ ଆରମ୍ଭ କରିବା। ମାପ ନେବା। ଆମ ବ୍ଲାଉଜ୍ର ମାପ ରେଡ଼ି ମେଜରମେଣ୍ଟ ହେଲା 14 ବ୍ଲାଉଜ୍ର ଲେନ୍ଥ। ଆମେ ବ୍ୟାକ୍ ସାଇଡ଼୍ରେ ସେ ଲେନ୍ଥରେ 1 ଇଞ୍ଚ ଏଡ଼୍ କରିକି ନେଇଥିଲେ 15 ଇଞ୍ଚରେ। ଫ୍ରଣ୍ଟ ସାଇଡ଼୍ରେ ସେଇଟା ଆମେ ନେବା 1.5 ଇଞ୍ଚ ଏକ୍ସଟ୍ରା। ଯଦି ଆମର 14 ଇଞ୍ଚ ଅଛି ଲେନ୍ଥ, ରେଡ଼ି ଲେନ୍ଥ, ତ ଆମେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବା। 14 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାନେ ହେଲା 15 ଇଞ୍ଚ। ତ 15 ଇଞ୍ଚରେ ଆମେ ଗୋଟେ ଗାର ଦେଇଦେବା, 15 ହାଫ୍ ଇଞ୍ଚ, 15 ହାଫ୍। ତ ଲାଇନ୍କୁ ସିଧା କରିବା ପାଇଁ ଏଠି ବି 15 ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ସେଇଥିରେ ବି ଗୋଟେ ଲାଇନ୍ ଦେଇଦେବା। 15 ଆଉ ହାଫ୍ ଇଞ୍ଚରେ ସିଧା ଲାଇନ୍ ଗୋଟେ ଟାଣିଦେବା। ଏବେ ନେବା କାନ୍ଧ। ଆମେ ବ୍ୟାକ୍ ସାଇଡ଼୍ କାନ୍ଧ ନେଇଥିଲେ 5.2 ଇଞ୍ଚ, ତ ଫ୍ରଣ୍ଟ ସାଇଡ଼୍ କାନ୍ଧ ବି ନେବା 5.2 ଇଞ୍ଚ। ସେଠୁ ଆମେ ନେବା ସେଇ କାଲି କହିଥିଲି ମୁଁ ତା'ର ବ୍ୟାକ୍ ପାର୍ଟ କାଟିବା ସମୟରେ 5.5 ନେବା। ତ ଏଠୁ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଦେଖନ୍ତୁ, ଏଇଠୁ ଏବେ ନେବା ଆମେ ଆର କର୍ଣ୍ଣର। ବ୍ୟାକ୍ ସାଇଡ଼୍ ପାଇଁ ନେଇଥିଲେ ଆମେ 1.2 ଇଞ୍ଚ, ଏବେ ନେବା 1 ଇଞ୍ଚ, 1 ଇଞ୍ଚ ୟା 7.75 ଇଞ୍ଚ। ଏବେ ନେବା 1 ଇଞ୍ଚ। ତ ଏଇଟା ଆମେ ନେଇଛନ୍ତି 5 ପଏଣ୍ଟ, ଟିକେ ଆର୍ମହୋଲ୍ର ଡ୍ର ଆମେ କରିବାକୁ ଚାହୁଁଛନ୍ତି। ଏଇଟା ଅଛି ଆମର 5.5 ଇଞ୍ଚ। ଆକୁ କ'ଣ କରିବା, ଆମେ ମିଡ଼ିଲ୍ ବାହାର କରିଦେବା, ସେଇଠି ଗୋଟେ ଡଟ୍ ଦେଇଦେବା। ଯେଉଁ ମିଡ଼ିଲ୍ ବାହାରିଲା, ଆମେ ଫ୍ରଣ୍ଟ ସାଇଡ଼୍ କାଟୁଛନ୍ତି, ସେଇଠୁ ଦୁଇ ସୁଦ ମାନେ ଏମିତି ଦୁଇଟା ଗାର, ଦୁଇ ସୁଦ ମାନେ ଏମିତି ଦୁଇଟା ଗାର ପଛକୁ ଦେବା ଡଟ୍। ଦେଖନ୍ତୁ, 2ରୁ 3 ସୁଦ ଯାହା ବି ଦେବେ। ଏଇଠି ଆମେ ଡ୍ର କରିବା ଏବେ ଆମ ଛାତିର ମେଜରମେଣ୍ଟ। ଚେଷ୍ଟ ଅଛି ଆମର କେତେ? 34 ଇଞ୍ଚ। ତ 34ର 4 ଡିଭାଇଡ଼ 5 4 କରିବା। ଛାତି 34 ଥିଲେ 34ର 4 ଭାଗ ହେଲା 8 ହାଫ୍, ଚିହ୍ନ ଦେଇଦେବା। ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ଆମେ ନେଇଥିଲେ, ଏଇଠି ବି 2 ଇଞ୍ଚ ହିଁ ନେବା। ଏବେ ଆମେ ଏଇ ଯେଉଁ ଡଟ୍, ଯେଉଁ ମିଡ଼ିଲରୁ ଆମେ ଦୁଇ ସୁତ ପଛକୁ ଆସିଛନ୍ତି, ସେଇଠୁ ଆଉ ଏଇ ଡଟ୍ ଆଉ ଏଇ ଡଟ୍, ତିନିଟା ଡଟ୍ ପୁରା ଉପରୁ ଡଟ୍ ଡଟ୍ ଦେଇକି ଆମେ ପୁରା ମିଶାଇବା। ଏଠୁ ତଳକୁ ଯେଉଁ ମାର୍ଜିନ୍ 2 ଇଞ୍ଚ ଦେଲେ, ସେଠୁ ତଳକୁ ଦୁଇ ସୁତ, 2ରୁ 3 ପଏଣ୍ଟ ତଳକୁ ଦେବା, ଯେଉଁକି ଆମର କାଖ ପାଖରେ କିଛି ବି ଫୋଲ୍ଡିଂ ଆସିବନି। ହେଲା, ଆମର ଆର୍ମହୋଲ୍ର ଚିହ୍ନ ହେଇଗଲା। ଏବେ ନେବା ନେକ୍ ୱିଡ୍ଥ। ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ 2 ଇଞ୍ଚ, ଏପଟେ ବି ନେବା ଆମେ, ଫ୍ରଣ୍ଟ ସାଇଡ଼୍ରେ ବି 2 ଇଞ୍ଚ ନେବା। ଆମର ନେକ୍ ଲେନ୍ଥ ରହିବ, ବେକର ଲମ୍ବା ଫ୍ରଣ୍ଟ ସାଇଡ଼୍ରେ ମୁଁ ରଖୁଛି 6 ଇଞ୍ଚ। ପ୍ରାୟତଃ 32 ଆଉ 34 ପାଇଁ 5 ହାଫ୍ରୁ 6 ଇଞ୍ଚ ହିଁ ରଖାଯାଏ।
ତ ସେଇଠି ଗୋଟେ ଚିହ୍ନ ଦେଇଦେବା। ଏଠି 2 ଇଞ୍ଚ ଅଛି, ତ ଏପଟେ ମୁଁ 2.35 ତ ରଖେନି, 2.3 ହିଁ ରଖେ। ତ ଏସବୁକୁ ନେଇ ଜଏଣ୍ଟ କରିଦେବା। ମୁଁ ରାଉଣ୍ଡ ନେକ୍ କରିବି, ତ ରାଉଣ୍ଡ ନେକ୍ ପାଇଁ ଚିହ୍ନ ଦେଇଦେବା। ଏବେ ଆମେ ଭି ପଟି ବାହାର କରିବା। ଭି ପଟିରେ ଚିହ୍ନ ଦେବା। ଯେହେତୁ ଫ୍ରଣ୍ଟ ପାର୍ଟ ବାହାର କରିଛନ୍ତି, ଏବେ ଭି ପଟି ପାଇଁ ଆମେ ଚିହ୍ନ ଦେବା। ଭି ପଟି ପାଇଁ ମୁଁ ନେଉଛି 11.5। ଆର ବି ସୂତ୍ର ଅଛି। 11.5ରେ ଗୋଟେ ଲମ୍ବା ଗାର ଦେଇଦେବା। 11.5। ସବୁଠି 11.5 ସମାନ ଅଛି। 11.5 ଏଥିପାଇଁ ନେଲି ଯେ ମୋର ଭି ପଟିର ସୂତ୍ର ହେଲା, ଆମର ଚେଷ୍ଟ ସାଇଜ୍ ଯାହା ଅଛି ଚାରି ଭାଗ କରିବା, ସେଥିରେ 1 ଇଞ୍ଚ ଏଡ଼୍ କଲେ ଆମର ଆସିବ ବଷ୍ଟ ପଏଣ୍ଟ। ବଷ୍ଟ ପଏଣ୍ଟରୁ 2 ଇଞ୍ଚ ତଳକୁ ହେଲା ଭି ପଟି। ଭି ପଟି ବାହାର କରିବାର ସୂତ୍ର ହେଲା ସେଇଟା। ଦେଖନ୍ତୁ, ମୋର ଯେମିତି ଚେଷ୍ଟ ହେଲା 34, ତାକୁ ଡିଭାଇଡ଼ 4ରେ କଲି, 8.5 ଆସିଲା। ସେଥିରେ 1 ଇଞ୍ଚ ମିଶାଇଲେ ଆସିଲା ବଷ୍ଟ ପଏଣ୍ଟ। ସେଠୁ ମୁଁ 2 ଇଞ୍ଚ, 9.5 ଇଞ୍ଚ ଆସିଲା ଆମର ବଷ୍ଟ ପଏଣ୍ଟ। ସେଠୁ 2 ଇଞ୍ଚ ତଳକୁ ମୋର ହେଲା 11.5 ଇଞ୍ଚ। ଏବେ ଦେଖନ୍ତୁ, ଏବେ କ'ଣ କରିବା ନା ଆମେ କଟୋରୀ ବାହାର କରିବା। ଯେହେତୁ ଏଇଟା ଡବଲ୍ କଟୋରୀ ବ୍ଲାଉଜ୍, କେମିତି କଟୋରୀର ଚିହ୍ନ ଦିଆହେବ? ଆମର ଚେଷ୍ଟ ଯାହା ଅଛି ତାକୁ 6ରେ ଡିଭାଇଡ଼ କରିବା। 6ରେ ଡିଭାଇଡ଼ କଲେ ଆମର ଅଛି 34, ତାକୁ 6ରେ ଡିଭାଇଡ଼ କଲେ ଆସିବ 5.6। କିନ୍ତୁ ଆଉ ଗୋଟେ ସୁଦ ଅଧିକା ଅଛି 5.5ରୁ, ତ ସେ ଗୋଟେ ସୁଦ ଅଧିକା ନ ନେଇକି ଆମେ 5 ପଏଣ୍ଟ, ଗୋଟେ ସୁଦ ଏପଟ ସେପଟ ହେଲେ ଚଳିବ, 5.5 ରାଉଣ୍ଡ ମେଜରମେଣ୍ଟ ମୁଁ ନେଉଛି 5.5। ଦେଖନ୍ତୁ, ତ 5.5ରେ ଗୋଟେ ଚିହ୍ନ ଆମେ ଦେବା। ଯେଉଁଠି ଆମର କାଖ ମାପ ହେଇଛି, ସେଇ କାଖ ମାପରୁ 2.5 କିମ୍ବା 2.2, 2.1, ଯାହା ବି ଯେମିତି ଏଇ ଯେଉଁ ଗୋଲଟା ଆମେ ଦେବା ତାକୁ ସାଇଜ୍ ହେବ, ଯେଉଁଠି ଦେଲେ ବି ହେବ। ପର୍ଟିକୁଲାର 2.5 ବୋଲି କିଛି ସେମିତି ନାହିଁ। ଗୋଟେ ଚିହ୍ନ ଦେଇଦେବା। ଏଠୁ 1, ଯେଉଁଟା ଆମେ ନେକ୍ ଲାଇନ୍, ନେକ୍ ମାନେ ବେକର ଡ୍ର କରିଛନ୍ତି ଚିତ୍ର, ସେ ବେକର ଯେଉଁ 6 ଇଞ୍ଚରେ ଆମେ ବେକ ଡ୍ର କରିଛନ୍ତି, ସେଠୁ 1 ଇଞ୍ଚ ଉପରକୁ ବି ଗୋଟେ ଚିହ୍ନ ଦେବା। ଏବେ କ'ଣ କରିବା? ଗୋଟେ ଲାଇନ୍ କରିଦେବା। ଏଇ ଯେଉଁ ଗୋଟେ ଇଞ୍ଚରେ ବି କଲେ, ଆ ପାଇଁ ବି ଗୋଟେ ଲାଇନ୍ କରିଦେବା। ଏବେ ଯେଉଁ ଆସିଲା ଆମର ଚିହ୍ନ, ତାକୁ ବି ଆମେ ଲାଇନ୍ କରିଦେଲେ। ଏବେ ସବୁ ଲାଇନ୍କୁ ମିଶିକି ଆମେ କ'ଣ କଲେ ନା କଟୋରୀର ଡ୍ର କରିଦେଲେ। ଆମର କେତେ ଆସିଲା ଏଇଟା? 2.2 ଇଞ୍ଚ ଆସିଲା ଆମର।
ଦେଖନ୍ତୁ, ଆମେ ଏଇ ଯେଉଁ ପାର୍ଟଟା ସାଇଜ୍ରେ ଯଦି ଆମେ ଡ୍ର କରିବା, ତାହେଲେ ଆମ କଟୋରୀଟି ବସିକି ରହିବ। ଏବେ ଆଉ ଯାହା ରହିଲା, 5.5 ରହିଲା, ତ 5.5କୁ ଆମେ ମିଡ଼ିଲରୁ ମିଡ଼ିଲ୍ ବାହାର କରିବା। ଯେଉଁ ନେକ୍ ଆଉ ଆମର ଭି ପଟି ଭିତରେ ଯେତିକି ରହିଲା, ତାକୁ ଆମେ ମିଡ଼ିଲରୁ ଭାଗ କରିଦେବା। ଯାହା ଆସିଲା ଆମେ ତା'ର ଚିହ୍ନ ଏଠି ଦେବା। 5.5 ଆମର ଆସିଲା। 5.5, 5.5ର ମିଡ଼ିଲ୍ ବାହାରିଗଲା। ଦେଖନ୍ତୁ, 2.75। ତ ଏଇଠୁ ଆମେ ନେବା 2.75। ତ ଏଇଠୁ ଆମେ ସିଧା ଲାଇନ୍ ଟାଣିଦେବା। ଯାହା ଆସିଲା ଏଇଟା, ତାକୁ ଆମେ ମିଡ଼ିଲ୍ କରିଦେବା, ମିଡ଼ିଲରେ ଗାର ଦେବା। ଏବେ କ'ଣ କରିବା? ଏଠୁ ଉପରକୁ ଯେହେତୁ ଆମର ଏଇଟା ଭି ପଟି ବାହାରିବ ତଳଟା, ତ ଆମେ ଏଠୁ ହାଫ୍ ଇଞ୍ଚ କିମ୍ବା 0.75 ଇଞ୍ଚ ବି ଆମେ ନେଇପାରିବା। କେମିତି ଆମେ ତାର କ୍ରସ୍ ଡଟ୍ଟା ଦେବେ ଦେଖନ୍ତୁ। ଏଇଟା ଆମର ଅଛି 5.5 ଇଞ୍ଚ, ଆକୁ ଆମେ ମିଡ଼ିଲ୍ କରିଦେବା। ମିଡ଼ିଲ୍ କଲା ପରେ ଯେଉଁଠିକି ଆସିଲା ସେଇଠୁ ଆମେ ଆକୁ ଆମେ କ୍ରସ୍ ଚିହ୍ନ ଦେବା। ଏବେ ଦେଖନ୍ତୁ, ସବୁ ହେଇସାରିଲା। ଡାଇରେକ୍ଟ ଆମେ କାଟିବା ଏବେ। ଆମର ତ ଏପଟୁ କଟୋରୀ ବଡ଼ ହେବ। ହଁ, ଅଣ୍ଟା ୱେଷ୍ଟ ମେଜରମେଣ୍ଟ ମୁଁ ଦେଇନି। ଦେଖନ୍ତୁ, ଆମର ୱେଷ୍ଟ ଅଛି ତ ଗଲା। ଅଣ୍ଟା ପାଖକୁ ଆସିବ। ଅଣ୍ଟା ମାପ, ଆମର ଅଣ୍ଟା ମାପ ଅଛି 31। ସେମିତି ଯେମିତି ଆମେ ଛାତିକୁ ଚାରି ଭାଗ କରିକି ଏଠି ମେଜରମେଣ୍ଟ ଦେଲେ, 2 ଇଞ୍ଚ ପାଇଁ ମାର୍ଜିନ୍ ଏଇଟା କଲେ, ସେମିତି ଅଣ୍ଟା ମାପ ନେବା। ଅଣ୍ଟା ଆମର ଅଛି 31। 31ର ଚାରି ଭାଗ କରିବା, ମୋର ଆସିଲା 7.75 ଇଞ୍ଚ। ଆମେ ବ୍ୟାକ୍ ସାଇଡ଼୍ରେ ଡଟ୍ ପାଇଁ ଏକ୍ସଟ୍ରା 1 ଇଞ୍ଚ ନେଇକି ତାପରେ ମାର୍ଜିନ୍ ଆଡ଼୍ କରିଥିଲେ, କିନ୍ତୁ ଫ୍ରଣ୍ଟ ପଟେ ଆମର ଡଟ୍ ପଡ଼ିବନି, ତ ଆମେ ଏକ୍ସଟ୍ରା 1 ଇଞ୍ଚ ନେବାନି। ସେଥିରେ ଯାହା ଆସିଲା ଆମର ଅଣ୍ଟା ସେ ମେଜରମେଣ୍ଟ, ସେଥିରେ ଆମେ ମାର୍ଜିନ୍ 2 ଇଞ୍ଚ ଏଡ଼୍ କରିଦେବା। ଯେହେତୁ ଯିଏ ନୂଆ ସବୁ ଶିଖିଥିବେ, ସେମାନେ ଆଉ ଅଧା ଇଞ୍ଚ ଏକ୍ସଟ୍ରା ନେଲେ ଭଲ ଯେ କପଡ଼ା ନଷ୍ଟ ହେବନି। ଏବେ କ'ଣ କରିବା? ଯାହା ମାର୍ଜିନ୍ ରହିଲା ଯେଉଁଠି ଯେଉଁଠିକି, ସବୁ ମାର୍ଜିନ୍କୁ ଆମେ ଡ୍ର କରିଦେବା। ହେଇସାରିଲା ଆମର। ଏବେ ଆମେ କ'ଣ କରିବା? କଟିଂ କରିବା। ଏବେ ଆମେ କଟିଂ କରିବା। ଯେମିତି ଡ୍ର କରିଛନ୍ତି, ସେଇ ଡ୍ରଇଂ ଉପରେ ହିଁ ଆମେ କଟିଂ କରିବା। ଏଇଟା ପେପର୍ ତ ହାତରେ ଧରିକି ଆମେ କାଟି ପାରୁଛନ୍ତି କିମ୍ବା ବୁଲେଇ, କିନ୍ତୁ କପଡ଼ାରେ କପଡ଼ା ସ୍ଥିର ରହିବ, ଆମେ ନିଜେ ବୁଲିକି ତାର କଟିଂ କରିବା। ହେଲା, କଟୋରୀ ଆକୁ ଆମେ ଡିଭାଇଡ଼ ବି କରିଦେଇଛନ୍ତି। ଦେଖନ୍ତୁ, ଆମର ଏସ୍ ପଟି ବାହାରିଲା, ବି ପଟି ବାହାରିଲା। କାଲି ତ ମୁଁ ଆର ଭିଡ଼ିଓ ସେୟାର କରିଥିଲି ବ୍ୟାକ୍ ପାର୍ଟର। ଏବେ ଆସିଲା କଟୋରୀ। କଟୋରୀର ବି ଦୁଇଟା ଡବଲ୍ କଟୋରୀ, ଯେହେତୁ ଉପର ତଳ ଦୁଇଟା ଯାକ ବାହାରିଛି। ଏବେ ଆସନ୍ତୁ ଦେଖିବା କଟୋରୀକୁ କେମିତି ବଡ଼ କରିବା। ଏ ଦୁଇଟା ଯାକ ପାର୍ଟକୁ ଆମେ କେମିତି ବଡ଼ କରିବା। ପ୍ରଥମେ ଉପର କଟୋରୀକୁ କ୍ରସ୍ ମାନେ ଏମିତି ହିଁ ପକାଇବା। ଏଇଟା ପେପର ନାହିଁ, କପଡ଼ାରେ ବି ଆପଣମାନେ ଏମିତି ହିଁ ପକାଇବେ। ଯେମିତି ଅଛି କଟୋରୀ, କଟୋରୀକୁ ସେମିତି ହିଁ ଆମେ ତା ଉପରେ ଡ୍ର କରିଦେବା। ଦେଖନ୍ତୁ, ହେଲା। ଡ୍ର କରିସାରିଲା ପରେ ଏଇ ସାଇଡ଼ରୁ 1 ଇଞ୍ଚ ଡଟ୍ ଦେବା, ଆକୁ ଏମିତି ଯୋଡ଼ିଦେବା। ଏଇ ସାଇଡ଼ରୁ ବି 1 ଇଞ୍ଚ ଦେବା, ଆକୁ ଏମିତି ଯୋଡ଼ିଦେବା। ଯଦି ନୂଆ ନୂଆ ଷ୍ଟିଚ୍ କରୁଛନ୍ତି ତ 2 ସୁତ ଏପଟେ ଏକ୍ସଟ୍ରା ଆଉ ଏପଟେ ବି ଆଉ 2 ସୁତ ଏକ୍ସଟ୍ରା ଆପଣ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ କ'ଣ କରିବା, ଏଠୁ ହାଫ୍ ଇଞ୍ଚ, ଏପଟୁ ବି ହାଫ୍ ଇଞ୍ଚ ଆମେ କରିବା। ଦେଖନ୍ତୁ କଟୋରୀକୁ କେମିତି ବଡ଼ କରାହେଉଛି। ଏବେ କ'ଣ କରିବା, ଏଇଟା ଯାହା ଆସିଲା, ଯେଉଁ ଗୋଟେ ଗୋଟେ ଇଞ୍ଚ ବଢ଼େଇଲା ପରେ ଯାହା ଆସିଲା ତାର ମିଡ଼ିଲ୍ ବାହାର କରିବା। ତାର ମିଡ଼ିଲ୍ ଆସିଲା ମୋର 4 ଇଞ୍ଚ। ସେଇଠୁ ବି 1 ଇଞ୍ଚ ଆମେ ତଳକୁ ଦେବା। ଏବେ କ'ଣ କରିବା, ସବୁଯାକ ଡଟ୍କୁ ଯୋଡ଼ିଦେବା।
ଏବେ କ'ଣ କରିବା? ସବୁ ଡଟ୍କୁ ଯୋଡ଼ିଦେବା। ଏପଟର ଡଟ୍କୁ ମଧ୍ୟ ଆମେ ଏମିତି ଡଟ୍ ଡଟ୍ ଦେଇକି ଯଦି ଯୋଡ଼ିବା ତ ସେ ସାଇଜ୍ ହେବ। ଡଟ୍ ଡଟ୍ କରିକି ଯୋଡ଼ି ସାରିଲା ପରେ ତାକୁ ଆମେ ପୁରା ଡ୍ର କରିଦେବା। ହେଲା ତ, ଏଇଟା ଆମର କ'ଣ ବାହାରିଛି, ସେଇଟାକୁ ଗୋଲ ଗୋଲ ସେପ୍ରେ ଦେବା। ଟିକେ କର୍ଭ କଲେ ସେ ଠିକ୍ ହେଇଯିବ। ହେଇଗଲା ଆମର କଟୋରୀ ବଡ଼। ଏବେ କ'ଣ କରିବା? ଏ କଟୋରୀକୁ ଆମେ କାଟିଦେବା। ଯେମିତି ଡ୍ର କରିଛନ୍ତି ସେମିତି ତା ଉପରେ ଆମେ ଆକୁ କାଟିବା। ଦେଖନ୍ତୁ, କଟୋରୀର ଗୋଟେ ପାର୍ଟ ବାହାରିଲା। ଏବେ ଆମେ ବାହାର କରିବା କଟୋରୀର ଛୋଟ ପାର୍ଟ, ମାନେ ତଳ ପାର୍ଟଟା କେମିତି ବାହାର କରିବା ଦେଖନ୍ତୁ। ଏଟା ତ ହେବନି। ୟାକୁ ଏମିତି ଲଗେଇକି ରଖିବା, କପଡ଼ା ହଉ କିମ୍ବା ପେପର ଯାହା ବି ହଉ, ଆକୁ ପୁରା ଆ ସହିତ ସମାନ କରିବା। ଏଇଟା ଯେତିକି ଅଛି, ଏଇଟା ଯେତିକି ଅଛି ସେଇ ହିସାବରେ ଆମେ ତା'ର ଗାର ଦେବା। ଆକୁ ତଳକୁ ଲଗେଇଲା ପରେ ଯାହା ରହିଲା, ତ ଏଠି ଗୋଟେ ଗାର ଟାଣିଦେବା। ଏଠି ଗୋଟେ ଗାର ଟାଣିଦେବା। ଯାହା ଆମ କଟୋରୀ ପକେଇଲା ପରେ ଦେଖନ୍ତୁ କେମିତି ଦେଲି ମୁଁ ଏ ଗାରଟା। କଟୋରୀକୁ ତଳପଟେ ଲଗେଇକି ଯେଉଁଠି ସରିଲା ସେଇ ଗାର, ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର ଟାଣିଦେବା। ଏବେ କ'ଣ କରିବା ନା, ଆମର ଯେଉଁ ଛୋଟ ପାର୍ଟ ବାହାରିଥିଲା କଟୋରୀର, ତାର ଗୋଟେ ପଟେ ଅଳ୍ପ ଅଛି ଆଉ ଗୋଟେ ପଟେ ବେଶୀ ଅଛି। ଯେଉଁ ପଟେ ବେଶୀ ଅଛି ତାର ମେଜରମେଣ୍ଟ ଆମେ ନେବା। ଆମର ଆସିଲା କେତେ? 2.4 inch, 5 inch. So 2.5 ଇଞ୍ଚରେ ଆଉ ଗୋଟେ ଇଞ୍ଚ ଆମେ ଏଡ଼୍ କରିବା। କେତେ ଆସିଲା? 3.5 ଇଞ୍ଚ। ଏପଟେ ବି ଆମେ ସେଇ 3.5 ଇଞ୍ଚରେ ଗୋଟେ ଡଟ୍ ଦେବା। ଏବେ କ'ଣ କରିବା? ଦୁଇଟା ଯାକ ଆମେ ଗାର ଟାଣିକି ଯୋଡ଼ିକି ଗୋଟେ ବକ୍ସ ବନେଇବା। କ'ଣ ବନେଇବା? ଗୋଟେ ବକ୍ସ ବନେଇବା। ଏବେ କ'ଣ କରିବା? ଆର ମିଡ଼ିଲ୍ ବାହାର କରିବା। ଯେତେ ବି ଅଛି ଆର ମିଡ଼ିଲ୍ ବାହାର କରିବା। ମୋର ଅଛି 8, ଆର ମିଡ଼ିଲ୍ ହେଲା 4, 4, 4। ଏବେ ଯେଉଁପଟେ କାଜ ବଟନ୍ ରହିବ ସେପଟକୁ ଆମେ ଗୋଟେ ଇଞ୍ଚ ତଳକୁ ଡଟ୍ ଦେବା, ଆଉ ଯେଉଁଟା ବ୍ୟାକ୍ ତାର ଅପୋଜିଟ୍ ସାଇଡ଼୍ରେ ରହିବ ସେଠି ଆମେ ହାଫ୍ ଇଞ୍ଚରେ ଡଟ୍ ଦେବା। ଏବେ କ'ଣ କରିବା? ଏ ଯେଉଁ ତିନିଟା ଡଟ୍, ଗୋଟେ ଇଞ୍ଚ, ଏଟା ମିଡ଼ିଲ୍, ଏଇଟା ହାଫ୍ ଇଞ୍ଚ, ଏ ତିନିଟା ଯାକ ଡଟ୍କୁ ଆମେ ଯୋଡ଼ିଦେବା। ଏଟା ଆମେ ଟିକେ କର୍ଭ କରିଦେବା।
ଏବେ ଯେଉଁ ଆମେ ଯେତେବେଳେ ଫ୍ରଣ୍ଟ ପାର୍ଟର କଟୋରୀ କାଟିଲେ, ସେଠୁ ଆମେ ହାଫ୍ ଇଞ୍ଚ ଉପରକୁ କର୍ଭ ସେପ୍ ଦେଇଥିଲେ, ଯେମିତି ମିଡ଼ିଲ୍ ବାହାର କରିଥିଲେ ଏଠି। ତ ସେଇ କର୍ଭଟା ଆପଣ ଏଠୁ କାଟି ପାରିବେ। ଯିଏ ଯିଏ ନୂଆ ଶିଖୁଛନ୍ତି, ନ କାଟିକି ସିଲେଇଲା ବେଳକୁ ବି କରିଦେବେ। ମୁଁ କିନ୍ତୁ କାଟିବିନି, ମୁଁ ଏବେ ସିଲେଇ କଲାବେଳେ ମୁଁ ଆକୁ ଦେଖିକି ମାରିବି, ସିଲେଇ କରିଦେବି। ଦେଖନ୍ତୁ, କଟୋରୀ ପାର୍ଟ ଟୁଟା କେମିତି ଆମେ ଯେମିତି ଡ୍ର କରିଛନ୍ତି, ତା ଉପରେ ହିଁ କାଟିବେ। ଦେଖନ୍ତୁ, ବ୍ୟାକ୍ ପାର୍ଟ ବାହାରିଲା। ତାପରେ ଆମର ବାହାରିଲା ଏସ୍ ପଟି ଫ୍ରଣ୍ଟ ପଟର। ତାପରେ ବାହାରିଲା କଟୋରୀ ପାର୍ଟ ୱାନ୍। ତାପରେ ବାହାରିଲା କଟୋରୀ ପାର୍ଟ ଟୁ, ବି ପଟି। ଏବେ ବାହାର କରିବା କ'ଣ? ସ୍ଲିଭ୍। ଏବେ ବାହାର କରିବା କ'ଣ? ସ୍ଲିଭ୍। ଏବେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କଟିଂ ପାଇଁ ପ୍ରଥମେ ସ୍ଲିଭ୍ର ଲେନ୍ଥ ନେବା। ମୋର ଅଛି 6 ଇଞ୍ଚ, ମୁଁ ସେଥିରେ 1 ଇଞ୍ଚ ଆଡ଼୍ କଲି, 7 ଇଞ୍ଚ। ମୁଁ ଏଇଟା ନେଲି, ୱିଡ଼୍ଥଟା ତାର ନେଲି। ଛାତି ଅଛି ଆମର 8.5, 34, 34ର ଚାରି ଭାଗ ହେଲା 8.5 ଇଞ୍ଚ। ସେଥିରେ ମୁଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଲି, ତ 10 ଇଞ୍ଚରେ ମୁଁ ଗୋଟେ ବକ୍ସ ବନେଇଦେଲି, 10 ଲେନ୍ଥ 7 ହିସାବରେ। ଏବେ କ'ଣ କରିବା? ଏଠୁ 3 ଇଞ୍ଚରେ ମୁଁ ଗୋଟେ ଡଟ୍ ଦେଲି। ମୋର ହାତର ରାଉଣ୍ଡ ଅଛି, ମୋର ଅଛି ହାତ ମହୁରି 12, ତାର ଅଧା ହେଲା 6, ମୁଁ ଏକ୍ସଟ୍ରା ନେଲି 2 ଇଞ୍ଚ, 8। ଏବେ ଏଠୁ ନେବା 2 ଇଞ୍ଚ, ଷ୍ଟ୍ରେଟ୍ ରଖିଦେବା। ଏଠି ଗୋଟେ ଗାର ଦେଇଦେବା, ଯେଉଁ ଆମେ ତଳକୁ 3 ଇଞ୍ଚ ଦେଇଥିଲେ। ଏବେ କ'ଣ କରିବା ନା, ଆର ମିଡ଼ିଲ୍ ବାହାର କରିଦେବା। ଡଟ୍ ଦେଇଦେଲି ମୁଁ। ଯାହା ମିଡ଼ିଲ୍ ଥିଲା, ସେ ମିଡ଼ିଲ୍ରୁ ତଳପଟେ ଏଇଠୁ ଏତିକି ଯେତେ ଗାର ଟାଣିଲେ, ତାର ମିଡ଼ିଲ୍ ବାହାର କଲେ, ସେଇ ମିଡ଼ିଲ୍କୁ ଉପର ପଟେ, ସେଇ ମିଡ଼ିଲ୍କୁ ତଳ ପଟେ କରିକି ଆମେ ଗାର ଦେଇଦେଲେ। ତ ଏବେ କ'ଣ କରିବା? ଆମେ ମହୁରି ସାଙ୍ଗରେ ଆମର ଏଇ ଯେଉଁ ଡଟ୍ ପଏଣ୍ଟ ଅଛି ତାକୁ ଆଉ ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ରହିଛି, ତାକୁ ଆମେ ଯୋଡ଼ିଦେବା ଆଉ ତାପରେ କାଟିବା। ସରି, ଯେଉଁଟା ମାର୍ଜିନ୍ ଲାଇନ୍ ସେଇଠୁ କାଟିବା। ନାଇଁ, ହେଲା।
ଫ୍ରଣ୍ଟ ପଟ କାଟିବାକୁ ହେଲେ ଏଠୁ 1 ଇଞ୍ଚ ଏକ୍ସଟ୍ରା ଆଣିକି ଆ ସାଙ୍ଗରେ ମିଶାଇଦେବା। ତାପରେ ଫ୍ରଣ୍ଟ ପଟ 1 ଇଞ୍ଚ ଯେଉଁ ଏଠି ଏମିତି ଅଛି ଦେଖନ୍ତୁ, ସେଠୁ 1 ଇଞ୍ଚ ପଛକୁ ଆଣିବେ। କେବଳ ଉପର ପାର୍ଟଟା, ତଳ ପାର୍ଟ ଥିବ। 1 ଇଞ୍ଚ ପଛକୁ ଆଣିଲା ପରେ ଯାହା ରହିଲା ଏଇଟା ଆମେ ଫ୍ରଣ୍ଟ ପାର୍ଟ ପାଇଁ କାଟିପାରିବା। ଦେଖନ୍ତୁ, ମିଶାଇଲା ପରେ ଆମର ଫ୍ରଣ୍ଟ ପାର୍ଟଟା କେମିତି ଆସିଲା। Front part, back part. ହେଲା, ଦେଖନ୍ତୁ, ସବୁ କାଟିଦେଲି ମୁଁ। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟର ଏସ୍ ପଟି, କଟୋରୀ 1, କଟୋରୀ 2, ଭି ପଟି, ସ୍ଲିଭ୍ର ଫ୍ରଣ୍ଟ ପାର୍ଟ, ସେଇଥିରୁ 1 ଇଞ୍ଚ କମ୍ କରିକି ମୁଁ କାଟିଦେଲି। ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟା ଯାକ ହେଲା। ମୋ ପାଖରେ ତ କପଡ଼ା କମ୍ ଥିଲେ ମୁଁ ଏମିତି ପେପରରେ କାଟିକି ସେଥିରେ ପକେଇକି କାଟିଦିଏ। ଯଦି ଦରକାର ହୁଏ ଏମିତି କାଟିକି ଆପଣମାନେ ବି ରଖନ୍ତୁ, ଆପଣଙ୍କର ବି ପୁଣି କେତେବେଳେ କାଟିଲା ବେଳକୁ ଅସୁବିଧା ହେବନି, ଆପଣ ପକେଇକି କାଟିପାରିବେ। ଆର କପଡ଼ା ଉପରେ କଟିଂ ଆଉ ଷ୍ଟିଚିଂ ମୁଁ କାଲି ଆଣିବି, କେମିତି କପଡ଼ା ଉପରେ ଏଇ ପେପର ସବୁ ରଖିକି କଟାଯାଏ। ଜୟ ଜଗନ୍ନାଥ। ଯଦି ମୋର ଏସବୁ ଦେଖିବା ପାଇଁ ଇଚ୍ଛା କରିଛନ୍ତି ତ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।